ତେଣୁ ଯୋଉ ଲୁଟ୍ ଆମ ଆଖି ଆଗରେ ହେଇଛି, ମୋ ଆଖି ସାମ୍ନାରେ ଯୋଉ ଲୁଟ୍ ହେଇଛି।
କୁଆଡ଼େ ଗଲା ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଚାବି? କାହିଁକି ଖୋଲାଯାଉନି ରତ୍ନ ଭଣ୍ଡାର? ଏହି ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମୁହଁରେ। ଏହାରି ଭିତରେ ଆସିଛି ଏକ ଚାଞ୍ଚଲ୍ୟକର ବୟାନ।
ଓଡ଼ିଶା ପୋଲିସ କିଛି କରିବନି, ସେଥିପାଇଁ ସିବିଆଇ ତଦନ୍ତ ଆମର ଦାବି।
ଆଉ ଏହି ବୟାନ ଦେଇଛନ୍ତି ପେଶାରେ ଜଣେ ଆଇନଜୀବୀ, ରାଜନୀତିର ଜଣେ ନେତା ତଥା ବର୍ତ୍ତମାନର ଜଣେ ସ୍ୱେଚ୍ଛାସେବୀ ପ୍ରିୟଦର୍ଶନ ପଟ୍ଟନାୟକ। ସେ କହିଛନ୍ତି, ରତ୍ନ ଭଣ୍ଡାର ଚୋରି ହେବା ସମୟରେ ସେ ଦେଖିଛନ୍ତି। ତାଙ୍କ କହିବା ଅନୁଯାୟୀ 2009 ଫେବୃଆରୀ 14 ତାରିଖ ରାତି ପ୍ରାୟ 1:30 ସମୟରେ ପହୁଡ଼ ଆଳତି ଦେଖିବାକୁ ଯାଇଥିବା ସମୟରେ ଏହି ଚୋରି ଦେଖିଥିଲେ।
69 ମସିହା, 72 ମସିହା, 74 ମସିହା, 78 ମସିହା, 82 ମସିହା, 85 ମସିହାରେ ରତ୍ନଭଣ୍ଡାର ଖୋଲା ହେଲା କେମିତିକା? ତାହେଲେ କିଏ ସତ କହୁଛି? ସତ କ'ଣ, ମିଛ କ'ଣ, ଖୋଲିଦେଲେ ଧରା ପଡ଼ିଯିବ। ତେଣୁ ଯୋଉ ଲୁଟ୍ ଆମ ଆଖି ଆଗରେ ହେଇଛି, ମୋ ଆଖି ସାମ୍ନାରେ ଯୋଉ ଲୁଟ୍ ହେଇଛି ରାତି 1:30 ବେଳକୁ ଫେବୃଆରୀ 2009 ଫେବୃଆରୀ 14 ସେକେଣ୍ଡ ସଟରଡେ ଦିନ, ତାକୁ ଆଜି ସାକ୍ଷୀ ଦେବା ପାଇଁ ଆମେ ସିବିଆଇରେ ଆସିଥିଲୁ। ଯଦି ସିବିଆଇ କିଛି ତଦନ୍ତ ନ କଲା କି କୌଣସି ତଥ୍ୟ ପ୍ରଦାନ ନ କଲେ, ତାହେଲେ ଏ ଲଢ଼େଇ ହାଇକୋର୍ଟ ଯିବ, ସୁପ୍ରିମକୋର୍ଟ ଯିବ, ଶେଷ ପର୍ଯ୍ୟନ୍ତ ହବ। ମରିବୁ ପଛେ ଜଗନ୍ନାଥଙ୍କ ସମ୍ପତ୍ତି ଲୁଟ୍ କରିବା ଛାଡ଼ିବୁ ନାହିଁ। ଜୟ ଜଗନ୍ନାଥ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ଜଣେ ସଚେତନ ନାଗରିକ ଚୋରି ଦେଖି ନୀରବ ରହିଲେ କିପରି? ଜଣେ ଆଇନଜୀବୀ ହିସାବରେ ଚୋରି ଦେଖିବା ପରେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ କି? ତାହେଲେ କାହିଁକି ରହିଥିଲେ ଚୁପ୍? କ'ଣ ଥିଲା ତାଙ୍କ ଚୁପ୍ ରହିବା ପଛର ରହସ୍ୟ? ଚୋରି ଦେଖିବା ଘଟଣା ଏଯାବତ୍ 13 ବର୍ଷ ବିତିଗଲାଣି। ଏତେ ଦିନ ଧରି ଚୁପ୍ ବସିଥିଲେ କାହିଁକି? ଜଣେ ଆଇନଜୀବୀ ହିସାବରେ ତାଙ୍କୁ ଆଇନ ଅଟକାଇଥିଲା କି? ଲୁଚେଇବା ପଛରେ କ'ଣ ଥିଲା ସ୍ୱାର୍ଥ? କାରଣ ସୁପ୍ରିମକୋର୍ଟଙ୍କ କହିବା ଅନୁଯାୟୀ କୌଣସି ଅଘଟଣର ପ୍ରତ୍ୟକ୍ଷଦର୍ଶୀ ସିଧାସଳଖ ଯାଇ ଏଫଆଇଆର କରିପାରିବେ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ସୁରକ୍ଷା କଥା ଆସେ, ସେତେବେଳେ ସବୁଠାରୁ ଆଗରେ ଥିବା ନାଗରିକ ହେଉଛନ୍ତି ପିକୁ ପଟ୍ଟନାୟକ। ତେବେ ଏ କ୍ଷେତ୍ରରେ ଜଣେ ସଚ୍ଚୋଟ ନାଗରିକ ହିସାବରେ ଏହା ଦେଖି ଅଭିଯୋଗ କରିବା କ'ଣ ତାଙ୍କର ଦାୟିତ୍ୱ ନୁହେଁ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। Bureau report, the Quiver.